ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଉପସ୍ଥାପିତ ହେଲା ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ। ତାକୁ ତର୍ଜମା କରିବା ପାଇଁ ଗଠନ କରାଗଲା 3 ଜଣିଆ କମିଟି। ଶ୍ରୀମନ୍ଦିର ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ତଦନ୍ତ ରିପୋର୍ଟ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। କୌଣସି ସଭ୍ୟଙ୍କୁ ରିପୋର୍ଟ ପଢ଼ିବାର ସୁଯୋଗ ଦିଆଯାଇ ନାହିଁ। ତେବେ ରିପୋର୍ଟରେ 6 ଜଣ ସେବକଙ୍କ ନାମ ରହିଥିବା ସୂଚନା ମିଳିଛି। 2 ଜଣ ସେବକ ଲକ୍ଷ୍ମଣରେଖା ଅତିକ୍ରମ କରିବା ସହ ଗୋପନୀୟତା ଭଙ୍ଗ କରିଥିବା କୁହାଯାଇଛି। ଯେଉଁମାନଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନ ବିଳମ୍ବ ହୋଇଥିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ରିପୋର୍ଟରେ ସୁପାରିଶ କରାଯାଇଛି। ସେଥିରେ ଜଣେ ବରିଷ୍ଠ ଦଇତାପତି ଓ ବିଶ୍ୱକର୍ମା ସେବକଙ୍କ ନାମ ରହିଥିବା ଚର୍ଚ୍ଚା ହେଉଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିଜେପି ବିଧାୟକଙ୍କ ନାରାବାଜି। ଜୟନାରାୟଣଙ୍କ ଗିରଫ ପ୍ରତିବାଦରେ ଗୃହ ମୁଲତବୀ। ବିରୋଧୀ ବିଜେପି ବିଧାୟକଙ୍କ ନାରାବାଜି ଓ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି। ତେବେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନ ଉତ୍ତର କାଳରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉତ୍ତର ରଖିଥିଲେ। ଏହାପରେ ବିରୋଧୀ ବିଜେପିର ବିଧାୟକମାନେ ହୋହାଲ୍ଲା ଆରମ୍ଭ କରିଥିଲେ। ବିଜେପୁର ଉପନିର୍ବାଚନ ସମୟରେ ବନାବିରା ଗୁଳିକାଣ୍ଡ ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ନେତା ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରତିବାଦରେ ନାରାବାଜି ଆରମ୍ଭ କରିଥିଲା ବିଜେପି। ସରକାରଙ୍କ ନିଷ୍ପତ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଅଞ୍ଚଳକୁ ଜଳ ଯୋଗାଣ। ଜଳଯୋଗାଣ ସ୍ଥିତିକୁ ନେଇ ପ୍ରତି ପଞ୍ଚାୟତରେ କରାଯିବ ସାପ୍ତାହିକ ସମୀକ୍ଷା। ଗାଁ ଗାଁରେ ପିଇବା ଜଳକୁ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଖରାଦିନେ ପାଣି ସଙ୍କଟର ମୁକାବିଲା କରିବା ପାଇଁ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ପଞ୍ଚାୟତରେ ଜଳ ଯୋଗାଣ ସ୍ଥିତି କ'ଣ ରହିଛି, ତାର ଏକ ରିପୋର୍ଟ ସରପଞ୍ଚମାନେ ପ୍ରତି ଶୁକ୍ରବାର ବିଡିଓଙ୍କୁ ଦେବେ। ପ୍ରତି ଶନିବାର ଦିନ ବିଡିଓମାନେ ଏହାର ସମୀକ୍ଷା କରିବେ। ତେବେ ଜଳ ସଙ୍କଟ ଥିବା ସ୍ଥାନରେ ନଳକୂପ ଖୋଳାଯିବ। ଯେଉଁଠି ନଳକୂପ ଅଚଳ ଥିବ, ତାହାକୁ ଠିକ୍ କରାଯିବ। ଯେଉଁଠି ଏ ବ୍ୟବସ୍ଥା ହୋଇପାରିବନି, ସେଠି ଲୋକଙ୍କୁ ଟ୍ୟାଙ୍କର ସାହାଯ୍ୟରେ ଦୁଇ ବେଳା ପାଣି ଯୋଗାଣ ହେବ। ଚଳିତ ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ପାଇଁ 185 କୋଟିର ବଜେଟ୍ ଆକଳନ। ଆର୍ଥିକ ବର୍ଷ 2018-19ରେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ପାଇଁ 185 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକରେ ଏହି ପ୍ରସ୍ତାବ ରଖାଯାଇଛି। ଆଗାମୀ ମାର୍ଚ୍ଚ 28ରେ ପରିଚାଳନା କମିଟିର ବୈଠକରେ ବଜେଟ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 7ଟି ଏଜେଣ୍ଡା ଉପରେ ବୈଠକରେ ଆଲୋଚନା ହୋଇଥିଲା। 3 ଦଶନ୍ଧି ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶେଷଥର ପାଇଁ 1984 ମସିହାରେ ଖୋଲିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଗମୋହନ ମଧ୍ୟରେ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରର 34 ବର୍ଷ ବିତିଗଲା ପରେ ମଧ୍ୟ ଏ ଗୃହର ସ୍ଥିତି ଅନୁଧ୍ୟାନ କରାଯାଇନି। ଏବେ ଏହାକୁ ଖୋଲାଯାଇ ଗୃହର ସ୍ଥିତି ଯାଞ୍ଚ କରାଯିବ। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଅବଗତ କରାଯିବ। ରତ୍ନଭଣ୍ଡାରର ସ୍ଥିତି ଠିକ୍ ନଥିଲେ ନାଟ୍ୟମଣ୍ଡପର ମରାମତି କରାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସକୁ ପୁଣି ଏକ ଝଟକା। ୟୁପି କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାଜବାବର। ଉତ୍ତରପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାଜବାବର। କିନ୍ତୁ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନଥିବା ସୂଚନା ମିଳିଛି। ନୂଆ ଅଧ୍ୟକ୍ଷ ନିଯୁକ୍ତି ନହେବା ପର୍ଯ୍ୟନ୍ତ ରାଜ୍ୟଭାର ସମ୍ଭାଳିବାକୁ ରାଜବାବରଙ୍କୁ କୁହାଯାଇଛି। ସୂଚନା ଅନୁଯାୟୀ, 2019 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନୂଆ ଟିମ୍ ପାଇଁ ରାଜବାବର ଏ ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ସହିତ ସମାଜବାଦୀ ଦଳର ମେଣ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜବାବର ଚାହୁଁନାହାନ୍ତି ସପା ସହିତ କଂଗ୍ରେସ ମେଣ୍ଟ କରୁ। ସପା ସହିତ ତାଙ୍କ ପୁରୁଣା ହିସାବ ତୁଟି ନଥିବାରୁ ସେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। 84 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଇଲୟାରାଜାଙ୍କୁ ରାଷ୍ଟ୍ରପତି ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ତେବେ ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ 84 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିମଧ୍ୟରୁ 43 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବାକି ବ୍ୟକ୍ତିଙ୍କୁ ଏପ୍ରିଲ 2 ତାରିଖରେ ପ୍ରଦାନ କରାଯିବ। ଗୋଟେ ଇଞ୍ଚର ଜମି ପାଇଁ ରକ୍ତର ଲଢ଼େଇ କରିବାକୁ ପ୍ରସ୍ତୁତ ଚୀନ। ଆଜୀବନ କ୍ଷମତାରେ ରହିବାର ପଥ ପରିଷ୍କାର ହେବା ପରେ ଏବଂ ଅଧିକ ଶକ୍ତିଶାଳୀ ହେବା ସହିତ ଦ୍ୱିତୀୟ ଥର ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସି ଜିନପିଙ୍ଗ ମଙ୍ଗଳବାର ନିଜର ଉଗ୍ର ଆଭିମୁଖ୍ୟ ଦେଖାଇଛନ୍ତି। ସେ କହିଛନ୍ତି ଯେ ଚୀନ ନିଜ କ୍ଷେତ୍ରର 1 ଇଞ୍ଚ ଭୂମି ପାଇଁ କାହାକୁ ଛାଡ଼ିବ ନାହିଁ। ଦୁନିଆରେ ନିଜର ଉଚିତ ସ୍ଥାନ ପାଇବା ପାଇଁ ନିଜର ଶତ୍ରୁ ବିରୋଧରେ ରକ୍ତର ଲଢ଼େଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଜିନପିଙ୍ଗ ଚୀନ ସଂସଦ ଅଧିବେଶନର ଅନ୍ତିମ ଦିନରେ 30 ମିନିଟ୍ ଉଗ୍ର ରାଷ୍ଟ୍ରବାଦୀର ଭାଷଣ ଦେଇଛନ୍ତି। ସେ କହିଛନ୍ତି ଯେ ଆଧୁନିକ କାଳର ଆରମ୍ଭରୁ ମହାନ ଚୀନ ରାଷ୍ଟ୍ରର କାୟାକଳ୍ପ ଦେଶର ସବୁଠୁ ବଡ଼ ସ୍ୱପ୍ନ। ଡୋକଲାମର ଗତିରୋଧ ଜାଗା ନିକଟରେ ଚୀନ ନିର୍ମାଣ କଲା ନୂତନ ସଡ଼କ। ଭାରତ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଡୋକଲାମରେ ଚୀନ ଓ ଭାରତୀୟ ସୈନିକ ମଧ୍ୟରେ ଗତିରୋଧ ଶେଷ ହେବା ପରେ ମଧ୍ୟ ଚୀନ ସୈନିକ ସେଠାରେ ହାଡ଼ଭଙ୍ଗା ଶୀତରେ ଜମି ରହିଥିଲେ।
ଏହାର ବିଶେଷ କାରଣ ମଧ୍ୟ ରହିଛି। ତେବେ ଚୀନ ସୈନିକ ଶୀତ ସମୟରେ ଏକ ନୂତନ ସଡ଼କ ନିର୍ମାଣ ପାଇଁ ସେଠାରେ ଡେରା ପକାଇଥିଲେ, ଯାହାଦ୍ୱାରା ସେମାନେ ଦକ୍ଷିଣ ଡୋକଲାମ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବେ, ଯେଉଁଠି ଚୀନ ଓ ଭୁଟାନର ବିବାଦ ଚାଲିଛି। ଡୋକଲାମରେ ଚୀନ ସୈନିକ ଆଗକୁ ବଢ଼ିବା ଭାରତ ପାଇଁ ଗମ୍ଭୀର ସୁରକ୍ଷାର ବିଷୟ। ସିଆର୍ପିଏଫ୍ଙ୍କୁ ମିଳିବ 100 ବୁଲେଟ୍ ପ୍ରୁଫ୍ ଗାଡ଼ି। ଏଥିପାଇଁ 100 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ବାରମ୍ବାର ସୁରକ୍ଷା ବାହିନୀଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଏଥିପାଇଁ ସରକାର ଏମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିଛନ୍ତି। ଫଳରେ 141ଟି ମଧ୍ୟମ ଧରଣର ବୁଲେଟ୍ ପ୍ରୁଫ୍ ଗାଡ଼ି ଯବାନଙ୍କୁ ଦେବା ପାଇଁ ମନସ୍ଥ କରିଛନ୍ତି। ଏହାଦ୍ୱାରା ସୁରକ୍ଷାକର୍ମୀମାନେ ସୁରକ୍ଷିତ ଭାବେ ଅପରେସନ୍ କରିପାରିବେ। 141ଟି ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟରୁ ସିଆର୍ପିଏଫ୍ଙ୍କ ପାଇଁ 100ଟି ରହିବ। ଜେଏନ୍ୟୁ ସମେତ 60ଟି ବିଶ୍ୱବିଦ୍ୟାଳୟ ଓ କଲେଜକୁ ମିଳିବ ସ୍ୱତନ୍ତ୍ର ଅଧିକାର। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସମେତ ଦେଶର ବିଭିନ୍ନ ରାଜ୍ୟରେ ଥିବା ଅନ୍ୟ 60ଟି କେନ୍ଦ୍ରୀୟ, ରାଜ୍ୟ ଓ ଘରୋଇ ବିଶ୍ୱବିଦ୍ୟାଳୟକୁ ସ୍ୱତନ୍ତ୍ର ଅଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ଏହାଦ୍ୱାରା ଶିକ୍ଷାର ମାନ ବଢ଼ିପାରିବ। ସ୍ୱତନ୍ତ୍ର ଅଧିକାର ପାଇଥିବା ଶିକ୍ଷାନୁଷ୍ଠାନ ସ୍ୱଇଚ୍ଛାରେ ନୂଆ ପାଠ୍ୟକ୍ରମ ପ୍ରଚଳନ କରିପାରିବେ। ଏଥିପାଇଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଅଧିକାର ଦିଆଯିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।